ଯାଉଛି ହେଲେ ଅଟକି ଯାଉଛି ଚକା। ଗାଡ଼ି ଭିତରେ ପଶିଲେ ଆଗକୁ ଯାଉନି କି ପଛକୁ ଆସୁନି। ବହୁ କଷ୍ଟରେ କଲବଲ ହୋଇ ଆସିବାକୁ ପଡୁଛି। ଦେଖନ୍ତୁ ଏ କଦର୍ଯ୍ୟ ରାସ୍ତାର ଚିତ୍ର। ବାଇକ୍ ଆସିଲେ ବି ରହିଯାଉଛି। କେବଳ ଦୁଇଚକିଆ ଯାନ ନୁହେଁ, ଚାରିଚକିଆ ଯାନ ହେଉ କି ତାଠାରୁ ବଡ଼ ଗାଡ଼ି ହେଉ, ଏହି ରାସ୍ତା ଦେଇ ଯଦି ଗାଡ଼ି ଯାଉଛି ତେବେ ଏଇଠି ଫସିକି ରହୁଛି। ବାହାରକୁ ବାହାରିବା ପୁରା ମୁସ୍କିଲ। ଦେଖନ୍ତୁ ଏ ଟ୍ରକ୍ର ଅବସ୍ଥା। ଏ କାଦୁଅ ପଚପଚ ରାସ୍ତାରେ ଏମିତି ଫସିଯାଇଛି ଯେ ଯେତେ ବାହାର କରିବାକୁ ଚେଷ୍ଟା କରାଯାଉଛି ତାହା ସମ୍ଭବ ହେଉନାହିଁ। ଖାଲଖମା ଏମିତି ହୋଇଛି ଯେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଟୋଲ ଆଦାୟ ହେଉଛି, ହେଲେ ଖରାପ ରାସ୍ତା ମରାମତି ହେଉନାହିଁ। ଗାଡ଼ି ଚାଳକ ବି ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି।
पाइप लेके ये कल रात में आ रहे थे, उधर इंडिकेट भी नहीं किया कि किस रोड में जाना। हम लोग को जिधर से आ रहा होता इधर से जाना है, उधर से वो गाड़ी आता है डाउन में, तो उधर से इंडिकेट भी नहीं किया था कि इधर रोड ख़राब है। हम लोग जब आए तो देखे गड्ढा है तो घुसाए, जैसा ही दो गाड़ी घुसाए तो निकल गया, तीसरा गाड़ी उसमें फंस गया। मैं तो बताया तो उसके बोल रहा कि मेरे पास कोई यही नहीं है, गांव वाला ये करता है वो करता है, गांव का बहाना लेके कुछ करता ही नहीं है। NH है तो इसको समझना चाहिए। अब सरकार को हम क्या बोल सकते हैं, ड्राइवर है।
ये कल शाम को हुआ। मैं उधर ना ही तो पत्थर लगे हैं और ना ही ये रोड डाइवर्ट के लिए कोई सिग्नल है उधर में, और टोल पूरा लेते हैं और ये पूरा रास्ता ख़राब है, ठीक है। उधर गाड़ी फंसा, अब मैं या तो रिवर्स 1 किलोमीटर टोल के पास लेके जाऊं गाड़ी रिवर्स, तो उधर अपन जा नहीं सकते। इधर से जो मुझे रोड बना के रखा था उसके लिए मैंने इसमें गाड़ी डाला, लेकिन बारिश की वजह से मेरा गाड़ी भी स्लिप हो गया और ऐसा हाल हो गया गाड़ी का, ठीक है। लेकिन ये टोल अगर पूरा लेते हैं तो फिर ये रोड का काम क्यों नहीं करवाते? अच्छा चलो काम नहीं होना चाहिए, लेकिन अभी बरसात का मौसम है, कम से कम रिपेयरिंग तो होना चाहिए। अरे ड्राइवर तो परेशान होता है, मोटर मालिक भी परेशान होता है, यहाँ का लोकल पब्लिक भी परेशान होता है, ठीक है। यहाँ जो भी इस रास्ते से जाता है, चाहे टू व्हीलर हो, फोर व्हीलर हो, यहाँ या बड़ा गाड़ी हो, सारा लोग परेशान होता है। ऐसा नहीं है कि मतलब ड्राइवर ही परेशान होता है।
ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ରୁଗୁଡ଼ି ଛକରେ ଥିବା ଟୋଲଗେଟ୍ ପାଖ ବିଛାଖଣି ଜଙ୍ଗଲ ପାର୍ଶ୍ୱ ରାଜପଥର ଦୃଶ୍ୟ। ଅବସ୍ଥା ଏପରି ହୋଇଛି ଯେ ଏଠାରେ ବହୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ମାତ୍ର 700 ମିଟରର ରାସ୍ତା, ହେଲେ ଏଥିପ୍ରତି କାହାର ନିଘା ନାହିଁ। ଏହି ରାସ୍ତା ତେଲକୋଇ ପାଲଲହଡ଼ା ହାତୀ କରିଡର ମଧ୍ୟରେ ଥିବାରୁ ଏ ସ୍ଥାନରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ବି ପ୍ରସ୍ତାବ ରହିଛି। ଫଳରେ ଗାଡ଼ି ଚାଳକ, ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏ ରାସ୍ତାର ଏମିତି ଦୁର୍ଗତି ହେଇଛି ନ କହିବା ଭଲ। ଆମେ କୌଣସିଥିରେ ଅବହେଳା କରୁନୁ, ଗାଡ଼ିର ଆଜି କୌଣସି ପ୍ରକାର ପେପର ଆମେ ଅବହେଳା କରୁନୁ, ପ୍ରତ୍ୟେକଟି ଜିନିଷ ଆମେ ଫୁଲଫିଲ୍ କରିକି ଚାଲିଛୁ। ତା ସହିତ ଟୋଲ୍ କିଛି କମ୍ ଲାଗୁନାହିଁ, ଟୋଲ୍ ଗେଟ୍ରେ ବହୁତ ପ୍ରଚୁର ପଇସା ଲାଗୁଛି। ତାପରେ ଏଇ ରାସ୍ତା ଗୁଡ଼ାକ ଏମିତି ଯେଉଁ ହେଇଛି, ଏଥିରେ ବାଇକ୍ ଗୋଟେ କ୍ରସ୍ କରିବା ବି ବହୁତ କଠିନ କାମ ଇଏ ହେଉଛି। ତେଣୁକି ୟାର ଯଦି ସଠିକ୍ ଭାବରେ ମରାମତି କାର୍ଯ୍ୟ ତୁରନ୍ତ ନ ହୁଏ, ଗାଡ଼ି ଗୁଡ଼ାକ ଯେଉଁ ଫସିକି ରହିଛି, ଏବେ ବି ଆପଣମାନେ ଦେଖିବେ ଗାଡ଼ି ଗୁଡ଼ାକ କେମିତି ରୋଡ଼ ଉପରେ ଫସିକି ରହିଛି ସବୁ। ଆଉ ୟାର ଯଦି ତୁରନ୍ତ ମରାମତି ନ ହୁଏ ତାହେଲେ ଗାଡ଼ି ମାଲିକ କ'ଣ କରିବେ ଏଥିରେ? ଗାଡ଼ି ମାଲିକ ଉପରେ ତ ସବୁ ପ୍ରକାର ନିର୍ଯାତନା ଦିଆଯାଉଛି।
ସେଇଟା ସାର୍ ଆସିଛି ମରାମତି ପାଇଁ, ପଇସା ଆସୁଛି ବି, ସେ ମରାମତି କିଛି ନାହିଁ କି ଗୋଟେ କ'ଣ କରିବା ପାଇଁ ନାହିଁ। ରାସ୍ତା ଉପରେ ପାଣି ଯାଉଥିଲା ଏଇ କିଛି ଦିନ ପୂର୍ବରୁ ବର୍ଷା ହେଲା ଯେ, ଆଉ ମରାମତି ତାପରେ ବି କିଛି ନାହିଁ। ସେ ଟୋଲଗେଟ୍ ପଇସା ଟୋଲଗେଟ୍ ଚଲେଇ ଦେଇଛନ୍, କିନ୍ତୁ ମରାମତି କିଛି ହେଇପାରୁନାହିଁ। ଯାକେ ଗୋଟେ କ'ଣ ଗୋଟେ ଡଷ୍ଟ ଫଷ୍ଟ ପକେଇଥାନ୍ତେ, ଗାଡ଼ି ଡେଲି ହଇରାଣ ହେଉଛନ୍ତି। କାଲି ଜାମ୍ ଡେଲି ଲାଗୁଛି, ଆଉ କାଲି ବି ଗାଡ଼ି ଜାମ୍ ଲାଗିଥିଲା, ପରଦିନ ଗାଡ଼ି ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍। ଆଉ ବହୁତ ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି, ଗାଡ଼ି ଫସି ବି ଯାଉଛି। ଆଉ ବହୁତ ବାଇକ୍ ବାଲା ବି ହଇରାଣ ହେଉଛନ୍ତି, କିଏ ଖସି ପଡ଼ୁଛି, କିଏ ମାନେ ଗାଡ଼ି ଚଲେଇ ପାରୁନାହାନ୍ତି, ବାଇକ୍ରେ ଖସି ପଡ଼ୁଛନ୍ତି ରାସ୍ତା ଖରାପ ଯୋଗୁରୁ। ଆଉ ବହୁତ ଯିବା ଆସିବା ଅସୁବିଧା ହେଉଛି। ପିଲା ପାଠ ପଢ଼ି ଆସୁଛନ୍ତି ଜଗନ୍ନାଥପୁର ଶିଶୁ ମନ୍ଦିର କି ଯେଉଁଠି ଆସୁଛନ୍ତି ଅସୁବିଧା ହେଉଛି। ଖରା ହେଲେ ଧୂଳି ଉଡ଼ୁଛି, ବର୍ଷା ହେଲେ ଗାଡ଼ି ବହୁତ ଅନେକ ଗାଡ଼ି ଫସିକି ରହୁଛି ବି, ବହୁତ ଲୋକ ହଇରାଣ ହେଉଛନ୍ତି ଯିବା ଆସିବାରେ।
ତେବେ ଦେଖିବାର କଥା ଏ ରାସ୍ତା କେବେ ମରାମତି ହେଉଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।